ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଆଜି ରହିଛି ଶପଥ ଗ୍ରହଣ। ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ନେବେ ଦିନ 11ଟା 45ରେ ଶପଥ। ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣାସ୍ଥଳରେ ମରାମତି କାମ ସମ୍ପୂର୍ଣ୍ଣ। ତିନୋଟି ଯାକ ଲାଇନ୍ ଫିଟ୍। ଏବେ ପୁରା ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ। ଦୁର୍ଘଟଣାର କାରଣକୁ ନେଇ ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନରଙ୍କ ଛାନଭିନ୍। ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ଅଞ୍ଚଳରେ ମାତିଛି ବାଘ। କଟିଂପାଣି ଗାଁରୁ ଜଣେ ନାବାଳକକୁ ଝାମ୍ପି ନେବା ପରେ ଆଜି ପୁଣି ଗୁହାଳରେ ପଶି ଗୋଟିଏ ଗାଈକୁ ମାରିଥିବା ସୂଚନା। ଗାଁରେ ବନ ବିଭାଗର ଟିମ୍। ଆଜି ସର୍ଦ୍ଦାର ପଟେଲଙ୍କର ଜୟନ୍ତୀ। ଦେଶ ପାଳନ କରୁଛି ରାଷ୍ଟ୍ର ଏକତା ଦିବସ। ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଦେଶ ଗଠନର ଶପଥ ପାଠ କରାଇଲେ ମୋଦି। ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟି। ଆଜି ନୂଆଦିଲ୍ଲୀରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଉଦ୍ଯାପନୀ। ଅମୃତ କଳସ ଯାତ୍ରାର ସମାପନ ସହିତ ଅମୃତ ବାଟିକା ଓ ଅମୃତ ମହୋତ୍ସବ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହମାସ ସହିତ ଯୁଦ୍ଧ ବିରତି ପ୍ରସ୍ତାବକୁ ସିଧା ସିଧା ପ୍ରତ୍ୟାଖ୍ୟାନ କଲା ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, ଯୁଦ୍ଧ ବିରତି ମାନେ ହମାସ ପାଖରେ ଆତ୍ମସମର୍ପଣ। ହମାସକୁ ମୂଳପୋଛ କରିବାକୁ ବଜ୍ର ଶପଥ। ଏବଂ ଆର୍ଜେଣ୍ଟିନାର ମେସି ଏ ବର୍ଷର ଶ୍ରେଷ୍ଠ ଫୁଟବଲ ଖେଳାଳି। ଫିଫା ପକ୍ଷରୁ ଦିଆଗଲା ବାଲନ ଡିଓର ପୁରସ୍କାର। ପ୍ରଥମ ଥର ପାଇଁ ଏହି ପୁରସ୍କାର ପାଇଲେ ମେସି। ନିଜ ଦେଶକୁ କରାଇଥିଲେ ବିଶ୍ୱ ଚାମ୍ପିୟନ।